ବେଶରେ ଧନୁଶର ଧାରଣ କରି ସନ୍ନ୍ୟାସୀ ବେଶରେ ମନମୁଗ୍ଧ କରୁଛ। ତୁମର ଦେଶ କେଉଁଠାରେ? ତୁମ୍ଭେ କେଉଁ ବଂଶର ଉଜ୍ଜଳ କରିଛ? ତୁମ୍ଭର ପିତା ମାତାଙ୍କର ନାମ କଣ? ଏଡ଼େ ସୁକୁମାର ହୋଇ ଅନାଥ ପରି ହିଂସ୍ର ଜନ୍ତୁପୂର୍ଣ୍ଣ ଜଙ୍ଗଲରେ ଘୁରି ବୁଲୁଛ। ଏ ବିଷୟରେ ମତେ କହି ମୋ ସନ୍ଦେହ ମୋଚନ କରିବେ କି?
ହେ ଅପରିଚିତ ବ୍ରାହ୍ମଣ, ଆପଣଙ୍କର ପାଣ୍ଡିତ୍ୟପୂର୍ଣ୍ଣ ଭାଷା ମାଧୁରୀ ହେ ରାମଚନ୍ଦ୍ର ହୃଦୟକୁ କିଣି ନେଇଛି। ଆପଣଙ୍କୁ ଦେଖିଲା ମାତ୍ରେ ମୋ ମନରେ କେଉଁ ଅପୂର୍ବ ଆନନ୍ଦ ଜାଗ୍ରତ ହେଉଛି। କେଉଁ ଭାଗ୍ୟହୀନ ମାତା ତୁମ ପୁତ୍ର ପାଇଁ ଧନ୍ୟ ହୋଇଛି। ହେ ଅପରିଚିତ ବ୍ରାହ୍ମଣ, ଯଦି ଭାଗ୍ୟହୀନର ଆତ୍ମକାହାଣୀ ଶୁଣିବା ପାଇଁ ଆପଣ ଅନୁଗ୍ରହ ପ୍ରକାଶ କରିଛନ୍ତି, ଏଇଠାରେ କିଛି ସମୟ ଉପବେଶନ କରନ୍ତୁ, ମୁଁ ମୋର ଆତ୍ମପରିଚୟ କହିବି। ହେ ବିଦୁଷ ଦ୍ୱିଜମଣି, ଶୁଣ ମୋ କାହାଣୀ। ଅଯୋଧ୍ୟା ଦେଶରେ ଦଶରଥ ରାଜନ, କୌଶଲ୍ୟା ଜ୍ୟେଷ୍ଠ ରାଣୀ, ତାହାଙ୍କୁ ମୁଁ ପୁଣି ଜନମିଛି ଜ୍ୟେଷ୍ଠ ମୋର ନାମ ଶ୍ରୀରାମ, ମୋ ମା କୈକେୟୀ ଗର୍ଭରେ। ଭରତ ଜନମି ରାଜା ଅଟେ ରାଜ୍ୟରେ। ସୁମିତ୍ରା କନିଷ୍ଠ ରାଣୀ, ଲକ୍ଷ୍ମଣ ଶତ୍ରୁଘ୍ନ ପୁଣି ଦେଖ ସଙ୍ଗେ ମୋର ଲକ୍ଷ୍ମଣ ସଙ୍ଗରେ ଶତ୍ରୁଘ୍ନ ରାଜରେ।
ଅପରିଚିତ ବ୍ରାହ୍ମଣ, ଶୁଣିଲେ ମୋର ଆତ୍ମପରିଚୟ। ଆପଣ ଭାବୁଥିବେ, ଏପରି ବୀରପୁତ୍ରକୁ କାହିଁକି ତାଙ୍କ ପିତା ବନବାସ କରାଇଲେ, ଏପରି ବୀରପତ୍ନୀକି କାହିଁକି ଲଙ୍କା ରାଜା ଅପହରଣ କରି ନେଲା। ମୋର ଜାମାତା କୈକେୟୀ ପିତାଙ୍କୁ ସତ୍ୟ କରାଇ ଦୁଇ ଗୋଟି ବର ମାଗିଲେ। ତାଙ୍କ ପୁତ୍ର ଭରତ ଅଯୋଧ୍ୟାରେ ରାଜା ହେବ, ରାମଚନ୍ଦ୍ର 14 ବର୍ଷ ନିମନ୍ତେ ବନବାସ କରିବ। ଏଠି ସତ୍ୟ ରକ୍ଷା କରି ଆମେ ଦୁଇ ଭାଇ ଏବଂ ସାଙ୍ଗରେ ମୋର ପ୍ରିୟା ଆସିଥିଲା। ପଞ୍ଚବଟୀରେ ବୁଲୁ ବୁଲୁ ସୂର୍ପଣଖାର ନାସାକର୍ଣ୍ଣ ଛେଦନ ପୂର୍ବକ ଆମ ଦୁଇ ଭାଇଙ୍କର ଭୟରେ ବିସ୍ତତ ହୋଇ ଲଙ୍କା ରାଜା ରାବଣ ମାୟାମୃଗ ରଚନା କରି ଆମ ନିକଟକୁ ପଠାଇଲା। ମୋର ପ୍ରିୟା ବୁଝି ନପାରି ତାକୁ ଲକ୍ଷ୍ମଣକୁ ମୋ ନିକଟକୁ ପଠାଇଦେଲା। ଆମେ ଦୁଇ ଭାଇ ଅନୁପସ୍ଥିତ ଥିବା ସମୟରେ ଲଙ୍କା ରାଜା ରାବଣ ମୋ ପ୍ରିୟାକୁ ଅପହରଣ କରି ନେଇଛି, କିନ୍ତୁ ମୁଁ ଦେଖି ନାହିଁ, ଶୁଣିଛି। ତାର ଅନୁସରଣରେ ଆମେ ବୁଲୁ ବୁଲୁ ଆସି ଏଠାରେ ପହଞ୍ଚିଛୁ। ହେ ଅପରିଚିତ ବ୍ରାହ୍ମଣ, ଶୁଣିଲେ ମୋର ଆତ୍ମପରିଚୟ।
ଏକ କି ଅଦ୍ଭୁତ ଦୃଶ୍ୟ! ଶଙ୍ଖ ଚକ୍ର ଗଦା ପଦ୍ମ ଭୂଷିତ ଚତୁର୍ଦ୍ଧା ମୂର୍ତ୍ତି। ଏକ ନିକଟରେ ସହସ୍ର ଫେନା ବିଶିତ ବିରାଟ କାୟ। ଏକ ସଙ୍ଗେ ସଙ୍ଗେ ଦୃଶ୍ୟ, ସଙ୍ଗେ ସଙ୍ଗେ ଅଦୃଶ୍ୟ।
ଏକ ଆପଣ ନୀରବ ରହିଲେ ଯେ? ଏକ ଆପଣ ନୀରବ ରହି ନୟନର ଅଶ୍ରୁ ପୁରାଇ ଥରି ଯାଉଛନ୍ତି। ହେ ପୂଜ୍ୟପାଦ, ହେ ବ୍ରାହ୍ମଣ ଦେବତା, ଆପଣ ମୋର ନମସ୍ୟ। ରଘୁକୁଳର ନିୟମ ଅଛି, କୌଣସି ଅପରିଚିତ ବ୍ରାହ୍ମଣର ପରିଚୟ ନ ପାଇଲେ ଆମେମାନେ ପ୍ରଣିପାତ କରୁନାହୁଁ। ହେ ଅପରିଚିତ ବ୍ରାହ୍ମଣ, ଆପଣଙ୍କର ପୂର୍ଣ୍ଣ ପରିଚୟ ଦେଇ ଏ ଅଧୀନର ସାଷ୍ଟାଙ୍ଗ ପ୍ରଣିପାତ କରନ୍ତୁ।